ଫ୍ରେଣ୍ଡ, ନମସ୍କାର। ମୁଇଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ଡିସ୍ ଚ୍ୟାନେଲର। ଆଜି ବନାମା ମଇଦାର ବରଫି। ଏଥିରେ ଦୁଇଟା ସାମାନ ଲାଗ୍ସି, ଏଇଟା କମ୍ ଟାଇମ୍ରେ ବି ହେଇଯାଇସି। ତ ବନାମା ଯାଉଁ ମଇଦା ବରଫି। ମଇଦା ନେଇଛେ ଏଇଟା ଗିନାରେ ଅଧା ଗିନା ବାଗି, ଦେଖୁନ୍ ଟିକେ ଉଣା ଅଛି, ସେଥିର୍ଲାଗି ମୁଇଁ ଘିଅ ନେଇଛେ ତାର ଚାର ଭାଗର ଭାଗେ। ତାକୁ ଆମେ ଦେଇଦମା କଢ଼େଇରେ। ତାପରେ ମଇଦା ଦେଇଦମା ଏନେ। ତାକୁ ଭାଜମା। ଗ୍ୟାସଟା ଲୋ କରିଦେଇଥିମା ଆଉ ଭାଜମା। ମଇଦାର କଞ୍ଚା ବାସ୍ନା ଯିବା ତକ ତାକୁ ଭାଜମା, ତାର କଲର୍ ନାଇଁ ଚେଞ୍ଜ କରୁ। 3-4 ମିନିଟ୍ ତକ ଭାଜି ଦେଇକିରି ଆମେ ତାକୁ କାଢ଼ିଦେମା। ଏଇଟା ହେଇଗଲାନେ, ଏଛେନ୍ ଆମେ ତାକୁ କାଢ଼ିଦେମା। ଚିନିଟା ଦେଇଦେମା ଏଛେନ୍, ଆଉ ଯେତ୍କି ଚିନି ନେଇଛେଁ ସେ ଗିନାରେ ଏଇଟା ପାଣି ଦେଇଦେମା। ଟିକେ ଦେଇଦେମା। ଦେଖୁନ୍, ଏଇଟା ହେଇଗଲାନେ। ତାର ଲମଲା ଭଳିଆ ନାଇଁ କରୁ, ଏତ୍କିରେ କର୍ମା। ଏଇଟା ଚିପ୍ ଚିପ୍ କଲାନେ, ଟିକେ ଟିକେ କରିଦମା, ସବୁ ଯାକ ଥରେକେ ନାଇଁ ରୁକୁ। ଗ୍ୟାସକୁ ସ୍ଲୋ କରିଦେମା। ଗ୍ୟାସ୍ ସ୍ଲୋ କରିକିରି ଟିକେ ଗଲା ପରେ ବନ୍ଦ କରିଦେମା। ତାକୁ ସବୁ ଦେଇକିରି ଘାଣ୍ଟି ଦେମା ଏଛେନ୍। ଏଟା ପୁରା ଘାଣ୍ଟୁଥିମା, ଆଉ ଟିକେ ଘାଣ୍ଟମା। ମିଲ୍କ ପାଉଡ଼ର ଆମେ ଦେଇଦେମା 3 ଚାମଚ ଇନେ। ତାକୁ ଘାଣ୍ଟି ଦେମା ସବୁ ମିଶବା ଯାକେ ଭଲସେ। ମିଲ୍କ ପାଉଡ଼ର ଦେଇ ସାରିକିରି ଘାଣ୍ଟି ସାରିଲା ପରେ ଏଛେନ୍ ଗ୍ୟାସକୁ ଅନ୍ କରିକିରି ତାକୁ ଆମେ ଟିକେ ଯାକ ଘାଣ୍ଟମା। ତାପରେ ଫୁଡ଼୍ କଲର୍ ଟିକେ ପକେଇଦେମା ଏନେ କଲର୍ ଆସବାର୍ ଲାଗି। ଏଛେନ୍ ଦେଇଦେମା ଫୁଡ଼୍ କଲର୍ ଆଉ ତାକୁ ଘାଣ୍ଟିଦେମା। ଗ୍ୟାସଟା ସ୍ଲୋ କରିଥିମା, ତାକୁ ଘାଣ୍ଟୁଥିମା, ନାଇଁ ଛାଡ଼ୁ। ଫ୍ଲେଭର୍ ଲାଗି ମୁଇଁ ଦେଇ ଦଉଛେ ଇଲାଚି ଗୁଣ୍ଡ ଟିକେ, ଆଉ ଯେନ୍ ଆମେ ମିଲ୍କ ପାଉଡ଼ର ଦେଇଥିଲା ସେଟା ଖୁଆ ଲେଖେନ୍ ଲାଗ୍ବା, ସେଥିର୍ଲାଗି ଦେଇ ଦେଇଥିଲା ଇନ। ଆଉ ଦେଖୁନ୍, ଏଇଟା ଛାଡ଼ି ଆସିଲାନେ, ସବୁଆଡ଼ୁ ଛାଡ଼ି ବସଲାନେ। ତାକୁ ଆମେ ବନ୍ଦ କରିଦେମା ଗ୍ୟାସ୍ ଏଛେନ୍ ଆଉ ଦେଖମା। ଏଇଟା ଦେଖୁନ୍, ଏଇଟା ଗୋଲ ହେଲାନ, ଏଇଟା ହାତେ ନାଇଁ ଲଟକିବାର ଏଇଟା ସବୁଆଡ଼ୁ। ଏଛେନ୍ ତାକୁ କାଢ଼ିଦେମା। ଥାଲି ଗୋଟେ ନେମା, ସେଥିରେ ଘିଅ ଲଗେଇ ଦେଇଥିମା। ଏଇଟା ଥଣ୍ଡା ହେଲେ ଭଲସେ ଉସ୍କିବା। ଏଛେନ୍ ମୁଁ ସବୁ ଯାକ ଏନେ ଢାଳିଦେମି। ତାକୁ ସାଇଜ୍ କରିଦେମା ଏଛେନ୍। ସବୁଆଡ଼ୁ ସମାନ ହେଇଗଲାନେ। ଏଛେନ୍ ତାକୁ ସେଟ୍ ହେବାର୍ ଲାଗି ଛାଡ଼ିଦେମା 3-4 ମିନିଟ୍ ତକ। ସେଟ୍ ହେଇଗଲାନେ, ଏଛେନ୍ ଆମେ ତାକୁ କାଟମା। ପହିଲା ସାଇଡ଼ରୁ କାଟିକିରି କାଢ଼ିଦେମା। ତାକୁ ଚାର ଖୁଣ୍ଟିଆ କରି କାଟମା। ପହିଲା ମଝିରୁ କାଟି ଦଉଛେ। ତାପରେ ସାଇଜ୍ ସାଇଜ୍ କରି କର୍ମା। ଆପଣମାନେ ଯେତ୍କି ସାଇଜ୍ କରିବେ ସେ ଅନୁସାରେ କାଟିବେ। ରେଡ଼ି ହେଇଗଲା ଆମର୍ ମଇଦା ବରଫି। ଏଇଟା କେନ୍ତା ଲାଗଲା କମେଣ୍ଟରେ ବତାବେ। ଭଲ ଲାଗଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ରେସିପିରେ। ନମସ୍କାର।